ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ କାକଟପୁର ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ପ୍ରଚାର କରିବା ସହ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏହି ପ୍ରଚାର ସମୟରେ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
ଆଜି ଆପଣ ଦେଖିପାରୁଥିବେ, ଆମ ସହିତ ଜଗତସିଂହପୁରର ଯେ ବିଜେଡ଼ିର ଲୋକସଭା ପ୍ରାର୍ଥୀ ଅଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ଏଇ ଯେଉଁ ପ୍ରଚାର କାର୍ଯ୍ୟକୁ ନେଇଛନ୍ତି। ଆଜି କାକଟପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟ ଜାରି ରହିଛି। ମ୍ୟାଡ଼ାମକୁ ପଚାରି ବୁଝିବା। ମ୍ୟାଡ଼ାମ, କନକ ନ୍ୟୁଜକୁ ସ୍ୱାଗତ। ଯେ କହିବା ଯେ ଯେଉଁଭଳି ଭାବେ ଏ ଯେଉଁ ଲୋକସଭା ନିର୍ବାଚନ ଆଉ 2-3 ଦିନ ରହିଲା, ଗୋଟେ ବଡ଼ ଫାଇଟ୍ରେ ଆପଣ ଅଛନ୍ତି, କ'ଣ ଏ ବାବଦରେ ତଥ୍ୟ ରଖିବେ? କାକଟପୁରର ଝିଅ, ତିର୍ତ୍ତୋଲର ବୋହୂ, ତେଣୁ କ'ଣ ଏ ବାବଦରେ ତଥ୍ୟ ରଖିବେ ଆପଣ?
ଆଜି ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଇଏ ମାଟିର ଝିଅ ମୁଁ। ଆଉ ମୁଁ 5 ବର୍ଷ ଧରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମୁଁ ବିଧାୟିକା ଭାବରେ ମୁଁ ମୋର ଭଲ ଭାବରେ ମୁଁ କାର୍ଯ୍ୟ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପ୍ରତି ଯେଉଁ ଆଶୀର୍ବାଦ ରଖିଛନ୍ତି, ସାତ ସାତ ଗୋଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋ ଉପରେ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ତିର୍ତ୍ତୋଲର ବୋହୂ ହିସାବରେ ମୁଁ ଯେମିତି ମୁଁ ମୋର କାର୍ଯ୍ୟକୁ ଭଲ ଭାବରେ ସୁଚାରୁ ରୂପେ ସମ୍ପାଦନ କରିଥିଲି, ଆଜି ମଧ୍ୟ ମୁଁ ସାତ ଗୋଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ସମସ୍ତ ସମ୍ପାଦନ କରିବି ତାଙ୍କ କାର୍ଯ୍ୟକୁ ସୁରୁଖୁରୁରେ।
ଆଚ୍ଛା, ସିଧାସଳଖ କହିବେ, ମୋଦିଙ୍କର ଡବଲ ଇଞ୍ଜିନ୍ ଆଉ ନବୀନଙ୍କ ଡବଲ ଇଞ୍ଜିନ୍, ୟା ଭିତରେ ଫରକ କ'ଣ ଦେଖୁଛନ୍ତି? ପ୍ରକୃତ କେଉଁ ଡବଲ ଇଞ୍ଜିନ୍ ବିକାଶ ଆଣିପାରିବ?
ଆପଣ ଦେଖନ୍ତୁ, ଯେଉଁମାନେ ଏଠି କହନ୍ତି, ଯେତେବେଳେ ଆମର ମହାବାତ୍ୟା ହେଇଥିଲା, ହୁଡ଼ହୁଡ଼ ହେଇଥିଲା, ଫାଇଲିନ୍ ହେଇଥିଲା, ତିତଲି ହେଇଥିଲା, ସେତେବେଳେ ଏଇ ଯେଉଁ ଜାତୀୟ ଦଳ ସବୁ କେଉଁଠି ଥିଲେ? ମୁଁ ଆଜି ତାଙ୍କୁ ପଚାରିବାକୁ ଚାହେଁ। ଆଜି ଯଦି ଆମ ଓଡ଼ିଶାର ଯଦି ଉନ୍ନତି ହେଇଛି, 4.5 କୋଟି ଜନମାନସର ହୃଦୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାନ ପାଇସାରିଛନ୍ତି। ଏବଂ ଆଜି ମୁଁ ମଧ୍ୟ ଏଠି ଡିକ୍ଲେୟାର କରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ନିର୍ବାଚନ ଜିତିକିରି ହେଇସାରିଲେଣି ମୁଖ୍ୟମନ୍ତ୍ରୀ, ସେଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ କାକଟପୁର ବିଧାୟକ ପ୍ରାର୍ଥୀ ଅଛନ୍ତି ତୁଷାରକାନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ କହିବେ, ନିର୍ଣ୍ଣାୟାତ୍ମକ ଲଢ଼େଇରେ କ'ଣ ଆପଣଙ୍କ କିଭଳି ଭାବେ ଯୋଜନା ରହିଛି ଆପଣଙ୍କର?
ଦେଖନ୍ତୁ, ନମିନେସନ୍ ହେବା ପରଠାରୁ ମୁଁ ଘରେ ଘରେ ବୁଲି ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ପଚାରି ବୁଝୁଛି ଏବଂ ଆଗାମୀ ଦିନରେ ସେ ସମସ୍ୟା କିପରି ସମାଧାନ ହେବ ଯତ୍ନ ଦେଇ ମୁଁ ଚେଷ୍ଟା କରିବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଉଛି। ମୌଳିକ ସମସ୍ୟା ଭିତରେ ପାନୀୟ ଜଳ ଯୋଗାଣ, ଆମର ଅସ୍ତରଙ୍ଗ କାକଟପୁର ହସ୍ପିଟାଲ ଏବଂ ବାଙ୍ଗୁରି ଗାଁର ହସ୍ପିଟାଲ, କୋଣାର୍କ ହସ୍ପିଟାଲର ଯେଉଁ ଭିତ୍ତିଭୂମି ତାର କିପରି ଉନ୍ନତିକରଣ ହେବ ସେ ବିଷୟରେ ମୁଁ ବୁଝୁଛି ଏବଂ ଯେଉଁ ଯେଉଁ ଜାଗାରେ କେନାଲ ଅଛି ଏବଂ ପାଣି ଆସୁନାହିଁ ସେଟା କିପରି ଜଳସେଚନ ଦିଗରେ ଆଗାମୀ ଦିନରେ କାମଟା ବହୁତ ତ୍ୱରିତ ହେବ ସେ ଦିଗରେ ମଧ୍ୟ ମୁଁ ପ୍ରୟାସ ଜାରି ରଖିଛି। ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ବିଗତ 19 ବର୍ଷ ଧରି ହୋଇଆସିଛି ସେ ବିଷୟରେ ତାଙ୍କୁ ଅବଗତ କରାଉଛି ଏବଂ ସେମାନେ ଦୃଢ଼ ସଂକଳ୍ପ ନେଇସାରିଛନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରିବା ପାଇଁ ସେମାନେ ଯୋଜନା କରିସାରିଛନ୍ତି।
ପ୍ରଚାର କାର୍ଯ୍ୟକୁ ଆଗକୁ ନେବା ପାଇଁ ସବୁ ପ୍ରକାର ଯୋଜନା ରଖିଛି ବିଜେଡି, ତେଣୁ ପ୍ରଚାର କାର୍ଯ୍ୟରେ ସବୁଠୁ ଆଗରେ ରହିଛି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।